ସୁନାମି ଆସିଲେ କିପରି ଏହାର ମୁକାବିଲା କରାଯିବ, ସେ ଦିଗରେ ଓଡ଼ିଶା ନେଇଥିବା ପଦକ୍ଷେପକୁ ୟୁନେସ୍କୋ ପ୍ରଶଂସା କରିଛି। ମିଳିତ ଜାତିସଂଘର ଏହି ସଂସ୍ଥା କହିଛି, ଗଞ୍ଜାମ ଏବଂ ଜଗତସିଂହପୁର ଜିଲ୍ଲାର ଦୁଇଟି ଗାଁରେ ସୁନାମି ପ୍ରସ୍ତୁତି ଯୋଜନା କାର୍ଯ୍ୟକାରୀ କରାଯାଇଛି। ଜାତୀୟ ବୋର୍ଡ ଏହାକୁ ତଦାରଖ କରିବା ପରେ ଦେଶରେ ଏହାକୁ ମାନ୍ୟତା ଦେବା ସହିତ ଜାତିସଂଘର ମାନ୍ୟତା ଦେବା ପାଇଁ ୟୁନେସ୍କୋକୁ ସୁପାରିଶ କରିଥିଲା। ଏହି ସୁପାରିଶ ଆଧାରରେ ୟୁନେସ୍କୋ ଦୁଇଟି ଗାଁକୁ ସୁନାମି ପ୍ରସ୍ତୁତ ଗାଁ ବୋଲି ମାନ୍ୟତା ଦେଇଛି। ଏହି ମାନ୍ୟତା ସହ ଭାରତ ପ୍ରଥମ ଦେଶ ଭାବେ ସୁନାମି ପ୍ରସ୍ତୁତି ଯୋଜନା କରିଥିବା ରାଷ୍ଟ୍ର ଭାବରେ ସମ୍ମାନିତ ହୋଇଛି ଏବଂ ଓଡ଼ିଶାର ଏହି ଉଦ୍ୟମ ପାଇଁ ଦେଶକୁ ଏଭଳି ମାନ୍ୟତା ମିଳିଛି। ସୁନାମି ଆସିଲେ କିଭଳି ସଠିକ୍ ଭାବେ ଏହାକୁ ଆକଳନ କରାଯାଇପାରିବ, ସେ ଦିଗରେ ଏହି ବୈଜ୍ଞାନିକ ପ୍ରସ୍ତୁତି କରାଯାଇଛି। ଏହାଦ୍ୱାରା ଧନଜୀବନ ରକ୍ଷା କରାଯାଇପାରିବ ଏବଂ ମୁକାବିଲା ପାଇଁ ସଠିକ୍ ସମୟରେ ପଦକ୍ଷେପ ବି ନିଆଯାଇପାରିବ।